ଗୁରୁବାର ରାତିରେ 1 ଘଣ୍ଟା ପାଇଁ ବନ୍ଦ ରହିବ ରେଳ ଟିକେଟ୍ ସଂରକ୍ଷଣ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଯଦି ଆପଣ କୌଣସି ସ୍ଥାନକୁ ଯିବା ପାଇଁ ସଂରକ୍ଷଣ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହାକୁ ତୁରନ୍ତ କରିନିଅନ୍ତୁ। ବୈଷୟିକ କାରଣରୁ ଅନଲାଇନ୍ ଓ ଅଫଲାଇନ୍ ସଂରକ୍ଷଣ ସମ୍ବନ୍ଧୀୟ ସେବା ବନ୍ଦ ରହିବ। ଯାତ୍ରୀଙ୍କ ସୁବିଧା ପାଇଁ ଉତ୍ତର ରେଳବାଇ ଏନେଇ ଆଗୁଆ ସୂଚନା ଦେଇଛି। ତେବେ ଦେଶର ଅନ୍ୟ ରେଳବାଇ ଜୋନ୍ଗୁଡ଼ିକରେ ଟିକେଟ୍ ସଂରକ୍ଷଣ ଯଥାବିଧ ଜାରି ରହିବ। ଉତ୍ତର ରେଳବାଇ ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀଙ୍କ କହିବା ଅନୁସାରେ, ଡାଟା କମ୍ପ୍ରେସ୍ କରିବା ପାଇଁ ଦିଲ୍ଲୀ ପିଆର୍ଏସ୍ ତଥା ଯାତ୍ରୀ ସଂରକ୍ଷଣ ସେବାର ସମସ୍ତ ସେବା ବନ୍ଦ ରହିବ। ଏଥିରେ ସଂରକ୍ଷଣ, ବାତିଲ, ଚାଟିଂ, ଅନୁସନ୍ଧାନ ସେବା, ଇଣ୍ଟରନେଟ୍ ବୁକିଂ ଏବଂ ଆଇଡିଆର୍ ସେବା ଅନ୍ତର୍ଭୁକ୍ତ। ଏପ୍ରିଲ 18 ତାରିଖ ରାତି 12ଟା 15ରୁ 1 ଘଣ୍ଟା 15 ପର୍ଯ୍ୟନ୍ତ କୌଣସି ପ୍ରକାରର ଅନଲାଇନ୍ କିମ୍ବା ଅଫଲାଇନ୍ ସେବା ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ନାହିଁ। ଏହି କାରଣରୁ ଦିଲ୍ଲୀ ପିଆର୍ଏସ୍ ସହ ଜଡ଼ିତ ସମସ୍ତ ଟ୍ରେନ୍ର ସେବା ବନ୍ଦ ରହିବ। ଦେଶର ପାଞ୍ଚଟି ସହରକୁ ପିଆର୍ଏସ୍ ସେବା କାର୍ଯ୍ୟ କରୁଛି।